ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ତ, ବହୁତ ବଡ଼ ଦୁଃଖର ବିଷୟ। ତ 2-4 ଦିନ ଯେଉଁ ବର୍ଷା ହେଲା ନା, ଆମକୁ ବହୁତ ହଇରାଣ କରିଦେଇଛି। ଦେଖେଇବି ଆପଣମାନଙ୍କୁ। ହଇରାଣ ତ ନୁହଁ, ଲୋକଙ୍କ ପାଇଁ ବି ଭଲ, ସବୁ ଭଲ। ଆମ ପାଇଁ ବହୁତ କ୍ଷତି ହେଇଯାଇଛି। ମିନିମମ୍ ୬୫,୦୦୦ରୁ ୭୦,୦୦୦ ଟଙ୍କା ଆମର ଖର୍ଚ୍ଚ ହେଇଛି। ତ ଧାନ ଚାଷ କରିଥିଲୁ, ଦେଖିପାରୁଥିବେ ଆପଣମାନେ, ଯେତିକି ଏରିଆରେ ପାଣି ଅଛି ତ ସେତିକି ଏପଟ ପଡ଼ିଆ ଅଛି, ସେଇ ପଡ଼ିଆ ସେପଟରେ ଅଛି ଆମର ବିଲ, ମାନେ ଲାଗିକି ଅଛି। ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏପଟ ଆମର ଦେଖ ବାଇଗଣ ଲାଗିଥିଲା। ତ ବହୁତ ସାରା ଆମର କ୍ଷତି ହେଇଯାଇଛି। ତ କ'ଣ କହିବି, ନିହାତି କେତେ ଦିନ ପାଣି ରହିବ ଏଇଟା ତ ମୁଁ କହିପାରିବିନି। କିନ୍ତୁ ଆମର ଧାନ ରୋଇକି ମାସେ ଦେଢ଼ ମାସ ହେଇଯାଇଥିଲା, ଆମର ଧାନ ରୁଆ ହେଇଥିଲା, କିନ୍ତୁ ସବୁ ବୁଡ଼େଇ ଦେଇଛି। ବୁଡ଼େଇକି ପୁରା ଏତେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ କେତେ ପାଣିରେ ପଶିଛି, ଆଣ୍ଠିଏ ପାଣିରେ ପଶିଛି। କ'ଣ କହିଲେ, ଦେଖିବାକୁ ଆସିଥିଲି ଏପଟ କିଏ ଏଇ ଯେଉଁ କ'ଣ କେମିତି ସିଚୁଏସନ୍ ହେଇଛି ବୋଲି। ତ ଆମର ଧାନ ଚାଷ କରିଥିଲୁ ଯେ ଏତେ ଲସ୍ ଏ ବର୍ଷ କହିବାକୁ ହିସାବ ନାହିଁ। ମାନେ ମୁଁ ନିଜେ ଭାବିପାରୁନି ଯେ ଏମିତି ସବୁ ହେବ ବୋଲି। ତ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି, ସେଇଟା ପାଇଁ ମୁଁ ଗୋଟେ ଭିଡ଼ିଓଟି ବନେଇଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆପଣମାନେ ଦେଖନ୍ତୁ କେଉଁ ଭଳି ପାଣି ସବୁ ଅଛି। ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି ଏତେ। ଧର ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା ଜୁମ୍ କରିକି। ଏଇଟା ତ ବନ୍ଦରୀ ଯେଉଁଟା ଦେଖାଯାଉଛି, ଏଇଟା ବନ୍ଦରୀ। ତ ଏଇପଟରେ ଆପଣମାନଙ୍କୁ ଦେଖେଇବି, ସେଇ ଯେଉଁ ମଝିରେ ଗୋଟେ ବୁଦା ଭଳିଆ ଦେଖାଯାଉଛି, ସେଇଟା ହେଲା ଆମର ଧାନ ଗଛ। ଆଉ ଏ ଯେଉଁ ବନ୍ଦରୀ ଆଗରେ ଯେଉଁ ଟିକେ ଟିକେ ଦେଖାଯାଉଛି, ସେଇଟା ହେଉଛି ସବୁ ଆମର ଧାନ। ଆଉ ତ ଏପଟରେ ଦେଖିପାରୁଥିବେ ବାଇଗଣ। ଆଉ ତ ଏତେ ବଡ଼ ଏରିଆରେ ଆମର ପୁରା ୭୦,୦୦୦ ପାଖାପାଖି ଖର୍ଚ୍ଚ କରିଥିଲୁ, କିନ୍ତୁ ଲସ୍ ତ ହେଇଯିବ ଅଲରେଡ଼ି। ତ କ'ଣ କରିବା ଆଉ, ଯାହା ଭାଗ୍ୟରେ ଥିବ ସେଇଆ ହେବ। ଆଉ ତ ଏ ପାଣି ବୁଡ଼େଇ ଦେଲାଣି, 3 ଦିନ ହେଇଗଲାଣି। ତ କେତେ ଦିନ ପାଣି ବୁଡ଼େଇ ରହୁଛି ଦେଖିବା। ଆଉ